ଆଗତାଲା_ଭିତରେ_ଖୋଲା, ଚାରିଆଡ଼େ ଖାଲି କରୋନା କରୋନା କରୋନା। ଜନଗହଳିପୂର୍ଣ୍ଣ ରାସ୍ତା ଏବେ ଜନଶୂନ୍ୟ। ସରକାର କହୁଛନ୍ତି ପରସ୍ପର ଭିତରେ ସାମାଜିକ ଦୂରତା ରଖିଲେ ଆପଣ କରୋନା ଠାରୁ ଦୂରେଇ ରହିବେ, କିନ୍ତୁ ସାଇ ଏକ୍ସପୋର୍ଟସ୍ ପ୍ରାଇଭେଟ ଲିମିଟେଡ୍ ଭିତରେ ଚାଲିଛିକାମ। ଜୋର ଜବରଦସ୍ତ ସାଇ ଏକ୍ସପୋର୍ଟ ଭିତରେ ଲୋକମାନଙ୍କୁ କାମ କରାଯାଉଛି। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ସ୍ଥିତ ରସୁଲଗଡ଼ ଶିଳ୍ପାଞ୍ଚଳରେ ଥିବା ସାଇ ଏକ୍ସପୋର୍ଟ ପ୍ରାଇଭେଟ ଲିମିଟେଡର ଦୃଶ୍ୟ। ଆଗରୁ ତାଲା ଦିଆଯାଇଛି, କିନ୍ତୁ ଭିତରେ କାମ ଚାଲିଛି। ସିକ୍ୟୁରିଟି ଗାର୍ଡମାନଙ୍କୁ ଏ ବିଷୟରେ ପଚାରିଲେ ସେମାନଙ୍କର ବ୍ୟବହାର ଥରେ ଦେଖନ୍ତୁ।
ଟୋଟାଲ କୋଶ୍ଚିନ୍ ଉଠୁନି। କାଲି ପୋଲିସ ଗାଡ଼ି 3ଟା ପଶିଥିଲା, ବିଏମସି ବାଲା ପଶିଥିଲେ।
ପୋଲିସ ଗାଡ଼ି କ'ଣ କାଲି ନୂଆ ପଶୁଛି କି? ଆପଣଙ୍କ ଅଫିସକୁ ଆଗରୁ ପୋଲିସ ଗାଡ଼ି ଆସୁଛନ୍ତି ବହୁତ ଥର।
କେହି ନାହାନ୍ତି ଟୋଟାଲ, ସିକ୍ୟୁରିଟି ଛଡ଼ା କେହି ନାହିଁ। ଏ ଯୋଉ ଝିଅ ପିଲା ଆମର ଲେଡ଼ିସ୍ ଗାଡ଼ି ସବୁ।
ଖୋଲୁନାହାନ୍ତି, ଆମେ ଦେଖିବା। ଖୋଲନ୍ତୁ, ଖୋଲନ୍ତୁ, ଆମେ ଦେଖିବା।
ଆଜ୍ଞା ନା, ଆମେ ପରମିସନ୍ ନେଇ ଖୋଲିବୁ ନା, ବ୍ୟସ୍ତ।
ହଁ, ପରମିସନ୍ ନିଅନ୍ତୁ। ଆସୁଛନ୍ତି, ମିଡ଼ିଆ ଆସୁଛନ୍ତି କଥା।
କାହାର ପରମିସନ୍
ହଁ, ଆମେ କହିବୁ।
ହଁ, ଆମକୁ କନଫର୍ମ ନ୍ୟୁଜ୍ ପରମିସନ୍ କାହାର ମିଳୁଛି?
କରୁନୁ? କାହାର ପରମିସନ୍? କାହାର ନେବ?
କାହାର ନେବେ?
ପ୍ରେସ୍ ବାଲାକୁ ପରମିସନ୍ ମିଳିଛି ଫ୍ରିକ୍ୱେନ୍ସି ଦେବାକୁ।
ଆଜ୍ଞା
ପରମିସନ୍ କାହାଠୁ ନେବେ?
ନାଇଁ, ଆପଣ ଯଦି ଏଣ୍ଟ୍ରି କରିବେ ବୋଲି କାହାକୁ ପରମିସନ୍ ଆଣିଛନ୍ତି?
କାହାଠୁ ତମ ପରମିସନ୍ ନେବ?
ହଁ,
ହଁ, ସେଠି ଭିତରେ କାମ ହେଉଛି ବୋଲି କାହାଠୁ
କାହାଠୁ ପରମିସନ୍ ନେଇକି ଆସନ୍ତି?
ନ୍ୟୁଜ୍ ପାଇଁ
ପରମିସନ୍
ଆମେ ଦେଖିବା, ବ୍ୟସ୍ତ ନାହିଁ ଆପଣ,
ଶୁଣନ୍ତୁ, ନ୍ୟୁଜ୍ ପାଇଁ କୌଣସି ଲିଖିତ
ଦେଖୁନ,
ବ୍ୟସ୍ତ ନାହିଁ।
ପରମିସନ୍ ଦରକାର ନଥାଏ, ବୁଝିଲେ କି?
ଜାଣିଛନ୍ତି ତ?
କ୍ୟାମେରା ଅନ୍ କରୁଛନ୍ତି, ସୁଟିଂ କରୁଛନ୍ତି କି?
ନା, ଅନ୍ କରିନି, କରିବି କହୁନାହାନ୍ତି।
ହଁ, ଅନ୍ ଅଛି।
କରୁନ, ଏଇଠି ଲାଇଟ୍ ଜଳୁଛି, ଆମେ ଭିଡ଼ିଓ କ୍ୟାମେରା, ଆମକୁ ତମେ ପାଠ ପଢ଼ଉଛ।
ନାଇଁ
କ'ଣ ପାଇଁ କହୁନାହାନ୍ତି?
ଆପଣଙ୍କ ନାଁ କ'ଣ?
ଆପଣଙ୍କ ନାଁ କ'ଣ ପାଇଁ କହିବି?
ଆପଣଙ୍କ ଇନଚାର୍ଜକୁ ଡାକନ୍ତୁ ଏବେ, ଆମେ କଥା ହେବୁ ତାଙ୍କ ସହିତ।
ହଁ, ଆମେ ସାରେ।
ତ ଆଗେ ତମ ଘରଟା କୋଉଠି କହିଲ ଭାଇ? ତମ
ତମ ଘରଟା କୋଉଠି?
ଖୋର୍ଦ୍ଧା।
ଖୋର୍ଦ୍ଧା ତ? ହଁ, ଠିକ୍ ଅଛି।
ସାର୍, ଆପଣ ଇନଚାର୍ଜ, ମୁଁ କ୍ୟାମେରା ଅନ୍ କରି ରଖିଛି।
ହଁ ଆଜ୍ଞା।
ହଁ,
ତୁ ଆଜି ଖୋର୍ଦ୍ଧା ଯିବୁ, ଦେଖେ ତୋତେ ପୋଲିସ ଆସି ନେଇକିରି ତ ଟାଇମ୍ ସିକ୍ୟୁରିଟି ତୋତେ ବାହାର କରିବ।
ଯେ ଆମକୁ ଇନଫର୍ମେସନ୍ ମିଳିଛି ଯେ ଭିତରେ କାମ ହେଉଛି, ବାହାର ଲକ୍ ପଡ଼ିକି ଭିତରେ କାମ ହେଉଛି।
ଦେଖୁନୁ, ଯଦି ନ ଯିବୁ ତାହେଲେ ମୋତେ କହିବୁ।
ଆଜ୍ଞା, ଆମକୁ ସେଇଟା କୁହନ୍ତୁ, କିଏ କହିଛନ୍ତି, କ'ଣ ହେଇଛି?
ହଁ, କିଏ କହିଛନ୍ତି ସେ କଥା ନା, ଆମକୁ ଇନଫର୍ମେସନ୍ ମିଳିଛି, ପକ୍କା ଇନଫର୍ମେସନ୍ ମିଳିଛି।
ଆମେ ସେମିତି ଶୁଣନ୍ତୁ। ହଁ,
ଏଥିରେ ଆପଣ କ'ଣ କହିବେ?
ନାଇଁ ଆଜ୍ଞା, ଆମକୁ ଉପରୁ ଅର୍ଡ଼ର ନ ଆସିଲା ଯାଏଁ ଆମେ ଖୋଲିପାରିବୁ ନାହିଁ।
ଆମେ ଆପଣଙ୍କ ଅର୍ଡ଼ର ନେବା ପର୍ଯ୍ୟନ୍ତ ଅପେକ୍ଷା କରିଛୁ।
କାମ ଚାଲିଛି। ଆଜ୍ଞା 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 ଆଜ୍ଞା।
ଆପଣ ଅର୍ଡ଼ର ନିଅନ୍ତୁ, ଆମେ ଅପେକ୍ଷା କରିଛୁ। ଆପଣ ପରମିସନ୍ ନେଇକି ଆମକୁ ଛାଡ଼ନ୍ତୁ।
ରାସ୍ତାରେ ମଧ୍ୟ କେତେକ କର୍ମଜୀବୀ ମହିଳା ଠିଆ ହୋଇଥିବା ଆମେ ଦେଖିବାକୁ ପାଇଥିଲୁ। ବେକରେ ସେମାନଙ୍କର ଆଇଡି କାର୍ଡ ଅଛି। କେଉଁଠୁ ଆସିଲ ପଚାରିଲେ ଉତ୍ତର ଥିଲା ସାଇ ଏକ୍ସପୋର୍ଟରୁ ଆସିଲୁ, ଆମେ ସେଠାରେ କାମ କରୁଛୁ। ତେବେ ଏଥିରୁ ଥରେ ଚିନ୍ତା କରନ୍ତୁ କିଭଳି ଭାବରେ ରାଜ୍ୟରେ କରୋନାର ମୁକାବିଲା କରାଯାଉଛି। ଏ ଦୃଶ୍ୟ ହେଉଛି ରସୁଲଗଡ଼ ଅଞ୍ଚଳର ଦୃଶ୍ୟ। ରାସ୍ତାରେ କେଉଁଭଳି ଭାବରେ କଡ଼ା ଚେକିଂ ଚାଲିଛି। ଲୋକଙ୍କୁ ପାସ୍ ପାଇଁ ମଧ୍ୟ ଡିସିପି ଅଫିସକୁ ଯିବାକୁ ପଡୁଛି। ହେଲେ ଏଠାରେ କିଭଳି ଶ୍ରମିକମାନଙ୍କୁ କାମ କରାଯାଉଛି ତାହା ଏବେ ପ୍ରଶ୍ନବାଚୀ। Bureau report, ନ୍ୟୁଜ୍4ଓଡ଼ିଶା।